ପୁରା ଶୁଣିଲେ, ପୁରା ଏମିତି ଶୁଣିଲେ କି ମୁଁ ବୋଧେ କହିପାରିବିନି କି ଏତେ ଜଲ୍ଦି ଶୁଣିଲେ। ପୁଣି ମୁଁ ଭାବିଥିଲି କି ହଁ ହବ, କିଛି ବର୍ଷ ଲାଗିବ, ଲେକିନ କିଛି ମାସ ଭିତରେ ସିଏ ଏମିତି କଥା ଶୁଣିଲେ କି ମୁଁ କହିପାରିବିନି। ମୁଁ କେବେ ଭାବିନଥିଲି କି ମୁଁ ଏତେ ଜଲ୍ଦି ମୋ ଲାଇଫରେ ରଥ ଛୁଇଁ ପାରିବି, ତାଙ୍କୁ ଏତେ ପାଖରୁ ଦେଖିପାରିବି। ମୁଁ ଆଗ ଜୟ ଜଗନ୍ନାଥ କହିବି, କାହିଁକି ସେଇଟା ହିଁ ଗୋଟେ ଆମର ଖୁସିର ଏଇ ଜିନିଷ ରେ ଆମେ କହୁ, ଆଉ ତାଠୁ ଅଧିକା ଖୁସି କିଛି ନାହିଁ, ତାଙ୍କଠୁ ଅଧିକା ଖୁସି କିଛି ନାହିଁ। ତ ତାଙ୍କୁ ଯେତେବେଳେ ମୁଁ ଦେଖିଲି, ମୁଁ ବୋଧେ ଆଗରୁ ଥରେ ଦିଥର ପୁରୀ ମନ୍ଦିର ଯାଇଛି, ବଟ୍ ତାଙ୍କ ଦର୍ଶନ ହେଇପାରିନଥିଲା। ତ ମୁଁ ତାଙ୍କୁ ମନରେ ଥରେ କହିଥିଲି କି ପ୍ରଭୁ, ମୁଁ ଆସି ତ ଗଲି ଏତେ ଭିଡ଼ରେ, ଲେକିନ ଆପଣଙ୍କୁ ଦେଖିପାରିଲିନି। ତ ଏଇ ବର୍ଷ ଏଇଥର ଆମେ ଯୋଉ କାମ ପାଇଁ ଆସିଲୁ ଆଉ ତାଙ୍କ ଦର୍ଶନ ଏମିତି ହେଲା ଯେ ମୁଁ ହଲି ପାରିଲିନି, ମୁଁ ଦୁନିଆ ଭୁଲିଗଲି, ମୁଁ ଆଗ ପଛ ସବୁ କିଛି ଭୁଲିଗଲି। ପୁରା ଶୁଣିଲେ, ପୁରା ଏମିତି ଶୁଣିଲେ କି ମୁଁ ବୋଧେ କହିପାରିବିନି କି ଏତେ ଜଲ୍ଦି ଶୁଣିଲେ। ପୁଣି ମୁଁ ଭାବିଥିଲି କି ହଁ ହବ, କିଛି ବର୍ଷ ଲାଗିବ, ଲେକିନ କିଛି ମାସ ଭିତରେ ସିଏ ଏମିତି କଥା ଶୁଣିଲେ କି ମୁଁ କହିପାରିବିନି। ମୁଁ କେବେ ଭାବିନଥିଲି କି ମୁଁ ଏତେ ଜଲ୍ଦି ମୋ ଲାଇଫରେ ରଥ ଛୁଇଁ ପାରିବି, ତାଙ୍କୁ ଏତେ ପାଖରୁ ଦେଖିପାରିବି। ଆଉ ଆଜି ଯାଏ ଟିଭିରେ ଦେଖିକି ସବୁବେଳେ ମାମା କୁହନ୍ତି କି ଏମିତି ଲାଗେ ସେ ସାକ୍ଷାତ ସାମ୍ନାରେ ଅଛନ୍ତି, ଆଉ ଆଜି ଯେତେବେଳେ ସେ ସତରେ ଏମିତି ଲାଗୁଛି କି ସେଟା ଟିଭିରେ ଯାହା ଦେଖିଥିଲି ଆଜି ସାକ୍ଷାତ ଦେଖୁଛି। ମୁଁ ମତେ କହିପାରିବିନି କେତେ ଖୁସି ଥିଲି। ହଁ, ଏତେ ଖରା ହଉଛି ନା, ଏତେ ଗରମରେ ତାଙ୍କୁ ବି ତ ଟିକେ ଏବେ ଜ୍ୱରରୁ ବାହାରିଛନ୍ତି, ତ ତାଙ୍କୁ ବି ଟିକେ କଷ୍ଟ ହଉଥିବ, ତ ଟିକେ ଶୁଖିଲା ଶୁଖିଲା ତ ଲାଗୁଛି। ବହୁତ କଷ୍ଟ ହେଲା, ସେଇଟା କଷ୍ଟ ହେଲା। ତାଙ୍କୁ ଦେଖିକି ଯେତିକି ଖୁସି ହେଲା, ତାଙ୍କୁ ଏମିତି ଦୁଃଖୀ ଦୁଃଖୀ ସୁଖା ମୁହଁ ଦେଖିକି ଟିକେ ଦୁଃଖିତ ହେଲା।